ଚଳିତ ବର୍ଷ ବାଙ୍କି କଚେରୀ ପଡ଼ିଆରେ ପ୍ରଥମ ଥର ପାଇଁକି ବାଙ୍କି ରଜ ମହୋତ୍ସବ ପାଳନ ହେଉଛି। ଯାହା କହିପାରିବା, ସହରୀ ପରିବେଶରେ ଗ୍ରାମୀଣ ଶୋଭାରାଜିକି ଏଠି ଭରପୁର ମଜା ଉଠାଇବା ପାଇଁକି ଏ ମହୋତ୍ସବର ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବେ ଦେଖିବେ, ପିଲାମାନଙ୍କ ପାଇଁକି ଦୋଳି ଏଠି କରାହେଇଛି। ପିଲାମାନେ କିଭଳି ଦୋଳି ଖେଳିବେ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମୀନା ବଜାର ମଧ୍ୟ ହୋଇଛି, ବିଭିନ୍ନ ପ୍ରକାର ଷ୍ଟଲ୍ର ଆୟୋଜନ କରାଯାଇଛି। ଯାହା କହିବା, ପ୍ରଥମ ଥର ପାଇଁକି ବାଙ୍କି କଚେରୀ ପଡ଼ିଆରେ ଏତେ ସୁନ୍ଦର ଆୟୋଜନ କରାଯାଇଛି। ନିହାତି ରୂପେ ଯେଉଁଭଳି ଭାବରେ ପୁରୁଣା ପରମ୍ପରା ହଜିଯାଉଛି, ପୁରୁଣା ପରମ୍ପରା ପିଠା କଥା କହିବା, ଯେକୌଣସି ପୁରୁଣା ପରମ୍ପରା ହଜିଯାଉଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ବାଙ୍କି ରଜ ମହୋତ୍ସବର ଆୟୋଜକ ତା କମିଟି ମେମ୍ବରମାନେ ଏ ପରିକଳ୍ପନା କରିଥିଲେ। ଆଉ ଆଜି ସେ ପରିକଳ୍ପନାକୁ ବାସ୍ତବ ଚିତ୍ର କରି ଦେଖାଇଛନ୍ତି। ଆମେ ସେ ପିଲାମାନଙ୍କୁ ଦେଖିବା, ଯେଉଁ ପିଲାମାନେ ଆଜି ଆନନ୍ଦ ଉଲ୍ଲାସର ସହ ଦୋଳି ଖେଳୁଛନ୍ତି। କାହିଁକି ନା ସେ ଗଛ ସେଭଳି ଜଙ୍ଗଲ ଭିତରେ ଗଛ ନାହିଁ କି ସେଭଳି ଭାଇଚାରାର ସଭ୍ୟତା ନାହିଁ। ଯେଉଁଭଳି ଭାବରେ ଆଜି ବାଙ୍କିରେ ରଜ ମହୋତ୍ସବ ପାଳନ କରାଯାଉଛି, ଆମେ ଦେଖିପାରୁଛନ୍ତି ପିଲାମାନେ ଦୋଳିର ମଜା ଉଠାଉଛନ୍ତି। କ'ଣ କହିବେ, ଆଜି ଦୋଳି ଖେଳୁଛନ୍ତି, ରଜ ଆଜି ପାଳନ କରୁଛନ୍ତି, କେତେ ଖୁସି ଆପଣ ଅଛନ୍ତି? କ'ଣ କେମିତି ସକାଳୁ କେମିତି ରଜ ପାଳନ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ ଆଉ ସକାଳୁ ଆମେ ବହୁତ ମଜାମସ୍ତି କରିକି ଆସିଛୁ। ଆମେ ଏ କଚେରୀ ପଡ଼ିଆ ଟିକେ ଆଇଛୁ ବୁଲିବାକୁ ଆଉ ଆମେ ପୋଡ଼ ପିଠାରେ ସବୁ ଖାଇବା, ପାନ ହେରିକା ସବୁ ଖାଉ।
ଦୋଳି ଖେଳୁଛ, ଖୁସି ଲାଗୁଛି ନା ଲାଗୁନି?
ବହୁତ ଖୁସି ଲାଗୁଛି।
ଦୋଳି ଆୟୋଜନ ହେଇଛି, ଦୋଳିରେ କେବେ ବସିଥିଲ? ପିଲାଦିନେ ବସିଥିଲ କି ବର୍ତ୍ତମାନ ପର୍ଯ୍ୟନ୍ତ ଦୋଳିର ଯେଉଁ ମଜାଟା ଉଠୁଛି, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ତେବେ ନିହାତି ରୂପେ ଦୋଳିର ମଜା ଉଠାଉଛନ୍ତି। ସେଭଳି ଭାବରେ ପିଲାମାନେ ମଧ୍ୟ ଆସିଛନ୍ତି, ଛୋଟ ପିଲାଠୁ ଅନେକ ବଡ଼ ଲୋକମାନେ ମଧ୍ୟ ଆସିବେ। ଯେହେତୁ ମହୋତ୍ସବ ଏଇଟା ବଡ଼ ମହୋତ୍ସବ ଆୟୋଜନ କରାଯାଇଛି, ଅପରାହ୍ନରେ ଅଧିକ ସଂଖ୍ୟାରେ ଏଠି ଆସିବେ, ଭରପୁର ମଜା ଉଠାଇବେ ଦର୍ଶକ। ଯେହେତୁ ଏ ମହୋତ୍ସବ ଆୟୋଜନ କରାଯାଇଛି, ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆପଣ, ଦୋଳି ଖେଳୁଛନ୍ତି, ଦୋଳିର ମଜା ଉଠାଉଛନ୍ତି, ଆଜି ରଜ କେମିତି ପାଳନ କରୁଛନ୍ତି?
ରଜ ବହୁତ ଧୁମଧାମରେ ପାଳନ କରାଯାଉଛି ନା। ରଜ ଏମିତି ଗୋଟେ ପର୍ବ କି ଯେଉଁଟା ଝିଅମାନଙ୍କ ପାଇଁ ବହୁତ ହି ସ୍ପେସିଆଲ୍, ଯେଉଁଥିରେ ଝିଅମାନେ ବହୁତ କିଛି କରିପାରନ୍ତି। ଦୋଳି ଖେଳଠୁ ଆରମ୍ଭ କରିକି ପୁଚି ନା ରଜପାନ ଖିଆକି ସମସ୍ତ ସବୁକିଛି।
କେମିତି ଲାଗୁଛି କଚେରୀ ପଡ଼ିଆରେ ରଜ ଦୋଳିରେ ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ, ରଜ ଆହୁରି 3 ଦିନ ଅଛି, ଆଜି ତ ପହିଲି ରଜ, ଆହୁରି 3 ଦିନ ଅଛି, ଏଇଠି ପାଳନ କରିବେ ରଜ?
ୟେସ୍, ଏଇଠି ପାଳନ କରାହେବ।
ତଥାପି କେତେ ଖୁସିରେ ଅଛି?
ବହୁତ ଖୁସି ଲାଗୁଛି ନା, ମାନେ ବହୁତ ବର୍ଷ ପରେ ଏଇଠି ହେଇଛି କଚେରୀ ପଡ଼ିଆରେ, ଯେହେତୁ ରଜ ମହୋତ୍ସବ ପଡ଼ିଛି, ବହୁତ ବହୁତ ଖୁସି ଲାଗୁଛି।
ତେବେ ନିହାତି ରୂପେ ବହୁତ ଖୁସି ଲାଗୁଛି, କାହିଁକି ନା ପ୍ରଥମ ଥର ପାଇଁ ବାଙ୍କି କଚେରୀ ପଡ଼ିଆରେ ରଜ ମହୋତ୍ସବ ପାଳନ କରାଯାଉଛି। ସୁନ୍ଦର ପ୍ରାକୃତିକ ଶୋଭାରାଜି, ଯେଉଁ ଘାସର ଗାଲିଚା କଥା କହିବା, ଘାସର ଗାଲିଚା ଉପରେ ଦୋଳିର ଭରପୁର ମଜା ଉଠାଉଛନ୍ତି। ଏଠି ପିଲାମାନେ ଆସିକି ମଜା ଉଠାଉଛନ୍ତି। ଆମେ ଯିଏ ଅଛନ୍ତି କମିଟିର ଉପଦେଷ୍ଟା ଅଛନ୍ତି, ରଜ ମହୋତ୍ସବ କମିଟିର ଉପଦେଷ୍ଟା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। ଯେଉଁ ଆପଣ ଆୟୋଜନ କରିଛନ୍ତି ଉପଦେଷ୍ଟା ହିସାବରେ, ଏଇ ଯେଉଁ ପରିକଳ୍ପନା କିଭଳି ମନକୁ ଆସିଥିଲା?
ପରିକଳ୍ପନା ତ ଏଥିରେ ଆମର ଅଭିଜ୍ଞତା ଅଛି, ଦୀର୍ଘ 20-25 ବର୍ଷର ଅଭିଜ୍ଞତା ଥିଲା। ବାଙ୍କିରେ ରଜ ମହୋତ୍ସବ କହିଲେ ଏଠି ବର୍ତ୍ତମାନ ଢଅଁସର ଗ୍ରାମରେ, ଏଠି ଗୋପାଳପୁରରେ, ବ୍ରହ୍ମେଙ୍କଠି, ଏମିତି ବିଭିନ୍ନ ଭିନ୍ନ ଜାଗାରେ ଏଠି ମହୋତ୍ସବ କରାଯାଉଛି। କିନ୍ତୁ ଖାଁ ଖାଁ ପଡ଼ିଥିବା କଚେରୀ ପଡ଼ିଆ ଏ ରଜ ମହୋତ୍ସବ ବୋଧେ ମାଆଙ୍କର ନିର୍ଦ୍ଦେଶ ଥିଲା, ଡାକିଲେ ନା ଏ ପଡ଼ିଆକୁ ଖାଁ ଖାଁ ଦିଅନି, ଘାସ ଗାଲିଚା ଉପରେ ଏଇ ଖରାରେ ରୌଦ୍ର ତାପ ଭିତରେ ଏଇଠି ରଜ ମହୋତ୍ସବ କରାଯାଉ। ଏବଂ ଆକୁ ଉଦ୍ୟମ କରିଥିବା ବ୍ୟକ୍ତି ଯିଏ ମୋ ପାଖରେ ଠିଆ ହେଇଛନ୍ତି, ସିଏ ତାଙ୍କର ଉଦ୍ୟମ ବହୁତ ସ୍ୱାଗତ ଯୋଗ୍ୟ। ପିଲାମାନଙ୍କୁ ଏକାଠି କରିବା, ଗାଁ କମିଟିକୁ ଏକାଠି କରିବା ଏବଂ ସେଇଦିନଠୁ ତାଙ୍କ ନାଁ ହେଉଛି ଶ୍ରୀନିବାସ ବେହେରା। ସେଇଦିନଠୁ ଛୋଟିଆ ପିଲାଟିଏ ହେଲେ ମଧ୍ୟ ତାଙ୍କର ଯେଉଁ ଉଦ୍ୟମ ଏବଂ ପ୍ରଥମ ଦିନ ସେ ତାଙ୍କ ସୋ ପାଣ୍ଠିରୁ କହିଲେ ମହୋତ୍ସବ ଆଗେଇବା ପାଇଁ ଲକ୍ଷେ ଟଙ୍କା ସେ ପ୍ରଥମେ ଦାନ କଲେ ଏବଂ ମହୋତ୍ସବ ଆଗକୁ ଯାଉ। ତାପରେ ଅନ୍ୟମାନେ ଉତ୍ସାହିତ ହେଇକି ଏ ମହୋତ୍ସବର ପରିକଳ୍ପନା କରାଗଲା ଏବଂ ମହୋତ୍ସବ ଏତେ ବଡ଼ ରୂପ ନେଇଯିବ ବୋଲି ଆମେ ଆଶା କରିନଥିଲୁ। ଏତେ ଶୀଘ୍ର, ଏତେ କମ୍ ସମୟ ଭିତରେ ସବୁ ଆରେଞ୍ଜମେଣ୍ଟ ଗୁଡ଼ିକ ସୁନ୍ଦର ଭାବରେ ଏବଂ ମ୍ୟାନ୍ ମ୍ୟାନେଜମେଣ୍ଟ ଏବଂ ଇଏ ହେଉଛି ଷ୍ଟେଜ୍ ମ୍ୟାନେଜମେଣ୍ଟ ତାଙ୍କଠାରୁ ଶିଖିବା ଦରକାର। ବହୁତ କମ୍ ସମୟ ଭିତରେ ଆଉ ବହୁତ ପ୍ରେସର୍ ନେଇଛନ୍ତି ଏବଂ ଆଜି ଏଇ ଖାଁ ଖାଁ ପଡ଼ିଥିବା କଚେରୀ ପଡ଼ିଆଟା ଆଜି ରଜ ମହୋତ୍ସବର ଦୋଳିରେ ପିଲାମାନେ ଉତ୍ଫୁଲ୍ଲିତ ଏବଂ ଦୋଳି ଖେଳି ଚାଲିଛେ ଏବଂ ଦୋଳି ମଧ୍ୟ ଆମେ ବି ଖେଳିବୁ, ଯନ୍ତ୍ର ଦୋଳି ଏବଂ ପ୍ରାକୃତିକ ଦୋଳି ଏ ଦୁଇଟି ଯାକ, ଏବଂ ଆମର ଯନ୍ତ୍ରର ପିଠା ଏବଂ ଆମର ପ୍ରାକୃତିକ ପିଠା।
ମଣ୍ଡା, ଆରିସା, କାକରମାନଙ୍କର ପିଠା। ଏବଂ ରଜ ହେଉଛି ନିଆରା ପର୍ବ, ଓଡ଼ିଆମାନଙ୍କର ପର୍ବ। ଏବଂ ଓଡ଼ିଆମାନଙ୍କର ଖାଣ୍ଟି ଓଡ଼ିଆ ପର୍ବ ଯଦି କୁହାଯିବ, ତାହେଲେ କୁମାର ପୂର୍ଣ୍ଣିମା ହେଉ, ରଜ ହେଉ, ଓଡ଼ିଆ ନବବର୍ଷ ହେଉ, ଏଇଭଳିଆ ପର୍ବମାନଙ୍କର ଆମେ ଯେଉଁ ପର୍ବକୁ ଅଲଗା ମାନେ କେହି ହାଇଜାକ୍ କରି ନ ନିଅନ୍ତୁ, ତା'ର ପରିକଳ୍ପନା କହିଲୁ ନାଇଁ, ଏଇଠି ଆମେ ବାଙ୍କିରେ ଦେଖିବା, ବାଙ୍କି ରଜ ମହୋତ୍ସବ ମାଧ୍ୟମରେ ଆକୁ ପ୍ରତିପାଦନ କରିବାକୁ ଚେଷ୍ଟା କରିଛୁ।
ନିହାତି ରୂପେ ବାଙ୍କିରେ ଯେଉଁ ରଜ ମହୋତ୍ସବ ପରିକଳ୍ପନା କରିଛନ୍ତି, ଯିଏ ଆୟୋଜକ ଅଛନ୍ତି ଶ୍ରୀନିବାସ ବେହେରା, ତାଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ସାଧୁବାଦ ଦେଇଛନ୍ତି। ଆମେ ଆମ ସହିତ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଅଧିକ ଆଲୋଚନା କରିବା। ଏଇ ଯେଉଁ ପରିକଳ୍ପନା ମନରେ ଆସିଲା, ବାଙ୍କିରେ ଗୋଟେ ରଜ ମହୋତ୍ସବ କରିବା, ଏତେ ସୁନ୍ଦର ଭାବରେ ଯେଉଁ ପରିକଳ୍ପନା ଆସିଛି, ନିହାତି ରୂପେ ଆପଣଙ୍କୁ ଧନ୍ୟବାଦ ଆମେ ଦେଉଛୁ। ତେବେ କ'ଣ ଆଗାମୀ ଦିନରେ ରହିବ? ଆଉ ଯେଉଁ ଆଜି ତ ପହିଲି ରଜ, ଆଗାମୀ ଦିନମାନଙ୍କ କେମିତି ରହିବ?
ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଇଏ ରଜ ମହୋତ୍ସବ, ବାଙ୍କିର ରଜ ମହୋତ୍ସବ ପ୍ରଥମେ ଆମେ 15-20 ଦିନ, ମାସେ ମ୍ୟାକ୍ସିମମ୍ ମାସେ ଭିତରେ ଏ ଆଲୋଚନା ଯାଇ ହେଉ, ଆଜି ଆମର ଏଇଟା ସଫଳ ହେବାକୁ ଯାଉଛି।
କ'ଣ ସବୁ ଆୟୋଜନ?
ଏଇଟା ବାଙ୍କିର ଗଣପର୍ବ। ଏ ରଜ ମହୋତ୍ସବ ଆପଣମାନଙ୍କର, ଆପଣମାନଙ୍କ ପାଇଁ ମୀନା ଦୋଳି, ମୀନା ବଜାରଠୁ ଧରି ରାମଦୋଳି, ଆମର ଦୋଳି ସହିତ ମୁଖ୍ୟ ଆକର୍ଷଣ ହେଉଛି ଆମର ପୋଡ଼ ପିଠା ଉଦ୍ଘାଟନ। ଏଇନେ ବର୍ତ୍ତମାନ ଆମର ଷ୍ଟେଜ୍ ହୋମ ଯଜ୍ଞ ଚାଲିଛି। 11:30ରୁ 12 ଭିତରେ ଆମେ ପୋଡ଼ପିଠା ଉଦ୍ଘାଟନ କରିବୁ। ପୋଡ଼ପିଠା, ଆରିସା, କାକେରା ଯାହା ଆମର ଅଛି, ଆପଣମାନଙ୍କର ତାସ, ଲୁଡ଼ୁ ଆଉ ପୁଚି ସବୁ ଜିନିଷ ଆମେ ବ୍ୟବସ୍ଥା କରିଛୁ। ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହଠୁ ଧରି ଡ୍ୟାନ୍ସ ପ୍ରୋଗ୍ରାମଠୁ ଧରି ସବୁ ପ୍ରୋଗ୍ରାମ ଆମେ ଆପଣମାନଙ୍କ ପାଇଁ କରିଛୁ।
ନିହାତି ରୂପେ ଯାହା କହିବା, ସମସ୍ତ କାର୍ଯ୍ୟକ୍ରମ ଏଠି କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଅପରାହ୍ନରୁ ରାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଏଠି ବ୍ୟବସ୍ଥା କରାଯାଇଛି। ଯାହା କହିବା, ଆୟୋଜକ ମଣ୍ଡଳୀ ଆଲୋଚନା କରୁଥିଲେ। ପିଲାମାନେ ଏବେ ବି ଯେଉଁ ଆସିଛନ୍ତି କଚେରୀ ପଡ଼ିଆରେ ରଜ ମହୋତ୍ସବ ପାଳନ କରୁଛନ୍ତି, ରଜର ଯେଉଁ ଭରପୁର ମଜା ଉଠାଉଛନ୍ତି। ନିହାତି ରୂପେ ବାସ୍ତବିକ କହିବାକୁ ଗଲେ ଯେଉଁ ରଜର ପରିକଳ୍ପନା କରିଥିଲେ ଆୟୋଜକ କମିଟି, ତେବେ ନିହାତି ରୂପେ ଖୁସି ରହୁଛି ପିଲାମାନଙ୍କ କ୍ଷେତ୍ରରେ। ଆପଣ ଆସିଛନ୍ତି, ରଜ ପାଳନ କରିବାକୁ ଆସିଛନ୍ତି, କେମିତି ଲାଗୁଛି କଚେରୀ ପଡ଼ିଆରେ ପ୍ରଥମ ଥର ପାଇଁ ରଜ?
ବହୁତ ଖୁସି ଲାଗୁଛି। ଆଉ ମୋତେ ତ ଖାସ କରି ବହୁତ ଖୁସି ଲାଗୁଛି ଏଇଥିପାଇଁ, କାରଣ ଫାର୍ଷ୍ଟ ଟାଇମ୍ ଏଇଠି ନୂଆ କିନି ଆରମ୍ଭ ହୋଇଛି। ଆଉ ସେଠି ଏତେ ବାଟ ଯାଇ ହେଉନଥିଲା, ଏଠି ହେଇଛି, ବଢ଼ିଆ ଖୁସି ଲାଗୁଛି। ଆମ ଘର ପାଖରେ ବି ଏଇଠୁ ମୁଁ ଆସିକି ରଜ ଦୋଳି ଖେଳିବାକୁ ଆସିଛି ଆଜି। ଆଉ
ତେବେ ନିହାତି ରୂପେ ପ୍ରତିବର୍ଷ ଏଇଠି ରଜ ପର୍ବ ହେଲେ ଆପଣ
ଏଇଠି ତ ହେଲା, ମୁଁ ବହୁତ ଖୁସି ଲାଗିବ। ଯେହେତୁ ଆମ ଘର ପାଖରେ, ମୁଁ ବହୁତ ଖୁସି ଲାଗିବ।
ସବୁ ପଡ଼ିଛି ଏଠି, ମୀନା ବଜାର ଠୁ ଆରମ୍ଭ କରିକି ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ଖୁସି ଲାଗୁଛି ନା?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯିଏ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗୁଛି।
ନିହାତି ରୂପେ ଆୟୋଜକ ମଣ୍ଡଳୀକି ମଧ୍ୟ ଏଠି ଧନ୍ୟବାଦ ଦେଉଛନ୍ତି, କାହିଁକି ନା ପ୍ରଥମ ଥର ପାଇଁକି ଏଇ କଚେରୀ ପଡ଼ିଆରେ ରଜ ବାଙ୍କି ରଜ ମହୋତ୍ସବ ପାଳନ କରାଯାଉଛି। ନିହାତି ରୂପେ ଏଇ ରଜ ମହୋତ୍ସବର ଭରପୁର ମଜା ଉଠାଉଛନ୍ତି ଦର୍ଶକଠୁ ଆରମ୍ଭ କରିକି କୁନି କୁନି ପିଲାମାନେ। ଯାହା ପାଇଁକି ରଜ ମହୋତ୍ସବ କରାଯାଉଛି, ସେମାନେ ଏ ରଜ ମହୋତ୍ସବର ଭରପୁର ମଜା ଉଠାଉଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।